କ'ଣ କହିବ ଆଜିର ଏ ଦୁନିଆକୁ? ଯିଏ ସୁରକ୍ଷା ଦେଉଥିଲା ସେ ହିଁ ସବୁ ସାରିଦେଲା। ଆଜିର ମଣିଷ ସମାଜ ଭିତରେ ଟିକିଏ ମାନବିକତା ନାହିଁ କହିଲେ ଚଳେ। ମଣିଷ କଥା ତ ଛାଡ଼, ଠାକୁରଙ୍କୁ ବି ଭୟ ନାହିଁ। ଘରୁ କଳାକନା ବୁଲାଇ ମନ ବୁଝିଲାନି ଯେ ମାଙ୍କ ସୁରକ୍ଷାରେ ଯିଏ ଥିଲା ସେ ହିଁ ମାଙ୍କ ହୁଣ୍ଡିରୁ କଳାକନା ବୁଲାଇଦେଲା। କଳାକନା ବୁଲାଇଲେ କ'ଣ ହେବ? କେତେଦିନ ବା ପୋଲିସ ହାତରୁ ଖସି ରହିବ? ଦିନେ ନା ଦିନେ ତ ଚୋର ଧରା ପଡ଼ିବ। ହଁ ଆଜ୍ଞା, ଆମେ କ'ଣ କହିବାକୁ ଚାହୁଁଛୁ ଆପଣ ସବୁ ବୁଝିସାରିବେଣି। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି ଘଟଣାରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରିଛି ପୁରୁଷୋତ୍ତମପୁର ଥାନା ପୋଲିସ। 6 ଜଣଙ୍କ ମଧ୍ୟରେ ରହିଛନ୍ତି 4 ଜଣ ସେବାୟତ ଆଉ 2 ଜଣ ରାତ୍ର ଜଗୁଆଳି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ରାତ୍ର ଜଗୁଆଳି କାଳିଆ ଦାସ, ବଳିଆ ନାୟକ, ସେବାୟତ ଅମୂଲ୍ୟ ରଣା, ବିକାଶ ରଣା, ଗୌତମ ରଣା ଆଉ ରବୀନ କୁମାର ରଣା। ଅଭିଯୁକ୍ତଙ୍କଠାରୁ 39,000 ଟଙ୍କା, କଟର ମେସିନ୍, ଇଲେକ୍ଟ୍ରିକ୍ ତାର, 3ଟି ମୋଟରସାଇକେଲ, 3ଟି ମୋବାଇଲ ଜବତ କରିଛି ପୋଲିସ। ଚୋରି ହୋଇଥିବା 2ଟି ରୂପା ମୁଖା, ଗୋଟିଏ ରୂପା ଛତ୍ରୀର ମଧ୍ୟ ତଦନ୍ତ ଜାରି ରହିଛି। ତେବେ ଆଉ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ସେ ନେଇ ଆଗକୁ ତଦନ୍ତ ହେବା ପରେ ହିଁ ଜଣାପଡ଼ିବ। କିଛି ଏମିତି ସୂଚନା ପ୍ରଦାନ କରିଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ ଶ୍ରୀ ରଜନୀକାନ୍ତ ସାମଲ।
ପ୍ରସିଦ୍ଧ ପୀଠ ମା ତାରାତାରିଣୀଙ୍କ ପୀଠରୁ ଗତ 6/11ରେ ଚୋରି ଯିବା ରିପୋର୍ଟ ହେଇଥିଲା ପୁରୁଷୋତ୍ତମପୁର ଥାନାରେ। ସେ ଚୋରି କେସ୍ର ତଦନ୍ତ କରି ଆମର ଥାନା ଅଧିକାରୀ ଶ୍ରୀଯୁକ୍ତ ବିପିନ ବିହାରୀ ହୋତା ତଦନ୍ତ କରି ଆଜି ସେଥିରେ 6 ଜଣଙ୍କର ସମ୍ପୃକ୍ତି ଥିବା ପ୍ରମାଣ ଆସିଲା ପରେ 6 ଜଣଙ୍କୁ ସେଥିରେ ଗିରଫ କରାଯାଇଛି ଏବଂ ସେମାନେ ଯାହା ବ୍ୟବହାର କରିଥିଲେ, ଯେଉଁ ଯନ୍ତ୍ରରେ କାଟିଥିଲେ, ତାଲା କାଟିଥିଲେ, ହୁଣ୍ଡି କାଟିଥିଲେ, ସେ କଟର ମେସିନ୍, ହୁଣ୍ଡିରୁ ଲୁଟିଥିବା ପଇସା ଏସବୁ ରିକଭରି କରାଯାଇଛି।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।